ଲକଡାଉନ କଟକଣା ଭିତରେ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ଆଜିଠୁ ସର୍ତ୍ତମୂଳକ ଭାବେ ସାରା ଦେଶରେ ଖୋଲିବ ଦୋକାନ। କାମ କରିବେ 50% କର୍ମଚାରୀ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଖୋଲିବନି ସପିଂ ମଲ୍ ଓ କମ୍ପ୍ଲେକ୍ସ। ଭଦ୍ରକରେ ପଜିଟିଭ ବଢ଼ିବା ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଆଉ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ବାଲେଶ୍ୱର ନେଳିଆ ବ୍ୟାଗ ଅଞ୍ଚଳ ପରିଦର୍ଶନ କଲେ ଆରଏମ୍ଆରସିର ଦୁଇ ବରିଷ୍ଠ ଅଧିକାରୀ। ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟା ନୀତି। ମନ୍ଦିର ଭିତରେ କରାଯିବ ରଥ ନିର୍ମାଣ। ଅନୁକୂଳ ବିଧି ରକ୍ଷା କରିବାକୁ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ। ନୂଆ ବିଧି ବ୍ୟବସ୍ଥା ନେଇ ଆଜି ହେବ ସେବାୟତଙ୍କ ସହ ଆଲୋଚନା। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। 19 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ କରାଇଲା ପାଣିପାଗ କେନ୍ଦ୍ର। 29ରେ ଲଘୁଚାପ ସମ୍ଭାବନା। ସେପଟେ ସ୍କାଇମେଟ୍ର ଅନୁମାନ, ମେ 1ରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିଝଡ଼। ଏବଂ ଆଜିଠୁ ପବିତ୍ର ରମଜାନ ମାସେ ରୋଜା ରଖିବେ ମୁସଲମାନ ଭାଇ ଭଉଣୀ। ଗତକାଲି ଚାନ୍ଦ ଦେଖିବା ପରେ ଆରମ୍ଭ ହୋଇଛି ପର୍ବ। କରୋନା ଭାଇରସ ପାଇଁ ମସଜିଦରେ ଭିଡ଼ ନ କରିବାକୁ ଅପିଲ।